ରାମ ରାମ, ନମସ୍କାର। ପୁରୀରୁ ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ। ଆମର ଗୋଟିଏ ଭିଡ଼ିଓ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲଟା ନାମ ହେଲା ବାବା ଶୈଳେନ୍ଦ୍ର ଉବାଚ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜିର ବିଷୟବସ୍ତୁଟି ହେଲା, ଶୀର୍ଷକ ହେଲା ବୈଧବ୍ୟ, ଯାହାକୁ ଆମେ ବିଧବା ବୋଲି କହୁ, ଯେଉଁଟାକି ବର୍ତ୍ତମାନ ଅସଂସଦୀୟ ଶବ୍ଦ ବୋଲି ତାକୁ ଗଣାଯାଉଛି। ତା ମଝିରେ ଥରେ ଆମର ଦେଶରେ ଯିଏ PM, ସେଇ ବିଧବା ଶବ୍ଦଟି ୟୁଜ୍ କରିଦେଇଥିବାରୁ ତାକୁ ମଧ୍ୟ ବହୁତ ବ୍ୟକ୍ତି ସମାଲୋଚନା କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ସେ ମଧ୍ୟ ସମାଲୋଚିତ ହେଉଛନ୍ତି। ତେଣୁ ଏ ଶବ୍ଦଟି ଅସଂସଦୀୟ ହୋଇଗଲା। ଆଗରୁ କିନ୍ତୁ ତାକୁ ସାହିତ୍ୟରେ ମଧ୍ୟ ସ୍ଥାନ ଦିଆଯାଇଛି। ଏବେ ଅବଶ୍ୟ ସେ ଶବ୍ଦଟି ବେଶୀ ଆସୁନି। ତାକୁ ଆହୁରି ଅସୁବିଧା ସ୍ଥାନ ମଧ୍ୟ ଦିଆଯାଇଥିଲା। ୟାର ଅନ୍ୟ ଶବ୍ଦ ବି ଅଛି, ମୁଁ କହିବି ଯେ ବୈଧବ୍ୟଟି କ'ଣ। ଆମ ଧର୍ମରେ ଯଦି ଗୋଟିଏ ଏବଂ ତା ଜୀବିତ ଅବସ୍ଥାରେ ତା ସ୍ୱାମୀଟି ଚାଲିଯାଏ ବା ମୃତ୍ୟୁ ସମ୍ମୁଖୀନ କରିବା ମୃତ୍ୟୁ ହୋଇଯାଏ, ତା ସେ ବିଧବା ହୁଏ। ବିଧବାରେ ତାର ସେ କାଚ ପିନ୍ଧିପାରିବନି, ସିନ୍ଦୁର ମାରିପାରିବନି, ରଙ୍ଗ ବସ୍ତ୍ର ପରିଧାନ କରିପାରିବନି, ସଦା ଧଳା ବସ୍ତ୍ର ପରିଧାନ କରିବ। ଯେଉଁଟା ଆଗରୁ ଥିଲା ଆମର, ଏବେ ବି ପାଳନ କରାଯାଉଛି, କେତେଜଣ କରୁନାହାନ୍ତି, ଭଲ କଥା। ସେମିତି କିଛି ଏଇଟା ତ ଆଇନ ନାହିଁ ଯେ ଏହା କରିବାକୁ ବାଧ୍ୟ, ଏଇଟା ଧର୍ମ ଦୃଷ୍ଟିରୁ କରାଯାଏ। ତେଣୁ ଏଠି ଆମର କହିବା କଥା ହେଲା, ଏ ଯେ ବିଧବା ଶବ୍ଦଟି, ଏ ବିଧବା ଶବ୍ଦଟି କ'ଣ ଚେଞ୍ଜ ହେଇପାରିବନି? ମୁଁ ତ ସାହିତ୍ୟିକ ନୁହେଁ। ଯେମିତି ବହୁତ ପ୍ରକାର ଶବ୍ଦ ବି ଚେଞ୍ଜ ହେଇଯାଇଛି। ଦିବ୍ୟାଙ୍ଗ ଗୋଟେ, ଦିବ୍ୟାଙ୍ଗ, ଦିବ୍ୟ ଅଙ୍ଗ, ଯେଉଁ ଅଙ୍ଗଟି ତାର ନାହିଁ ତାକୁ କୁହାହେଲା ଦିବ୍ୟ ଅଙ୍ଗ, ଦିବ୍ୟ ଅଙ୍ଗ, ତେଣୁ ଦିବ୍ୟାଙ୍ଗ ହେଲା। ତେଣୁ ଆକୁ କୌଣସି ସାହିତ୍ୟିକ ଶବ୍ଦ ମଧ୍ୟ ଆକୁ ଡକାଯାଇପାରିବ। ସାହିତ୍ୟିକ ଶବ୍ଦରେ ଯେଉଁମାନେ କି ସାହିତ୍ୟିକମାନେ ୟା ଉପରେ ଭଲ ମତ ପୋଷଣ କରିବେ। ଆମେ ତ ଖାଲି କହୁଛୁ, ଆମର କିଛି ସେମିତି ଜ୍ଞାନ ନାହିଁ। କେବେ ଭାବିବେନି ଯେ ମୁଁ ଯାହା କହୁଛି ସବୁ ଠିକ୍, ସେଇଟା ଆଗ ମନରେ ଭାବି ଦୂରେଇ ଦିଅନ୍ତୁ। ଏଇଟା ଖାଲି ମୁଁ ଯାହା ଦେଖୁଛି ସେୟା କହୁଛି, ମୁଁ ସେମିତି ପଢ଼ିକିରି ବି କହୁନି। ଲୋକ ପଢ଼ିଛନ୍ତି କହୁଛନ୍ତି, ମୁଁ ତ ଶୁଣୁଛି କହୁଛି, ଏବଂ ମୋର ଯାହା ଅନୁଭବଟା କହୁଛି। ତେଣୁ କେବେ ଭାବିବେନି ମୁଁ ଯେଉଁଟା କହୁଛି ସେଇଟା ହିଁ ବେଦ, ୟା ଉପରେ ଆଉ କିଛି ନାହିଁ ବା ୟା ଉପରେ କୌଣସି ତର୍କ ନାହିଁ, କେହି କିଛି କହିପାରିବେନି, ଏ ଯାହା କହୁଛନ୍ତି ପୁରା ଠିକ୍, ସେଇଟା ଠିକ୍ ନୁହେଁ। ଆମ ପିଲାବେଳଙ୍କ ପୂର୍ବରୁ ଅବଶ୍ୟ ପ୍ରଥମେ ଥିଲା, ମୁଁ ଯେତିକି ଆମେ ଜାଣି ତା ପୂର୍ବରୁ କ'ଣ ଥିଲା କହିପାରିବିନି, ସେତେ ବାଳସୀ ବିଧବା ପ୍ରଚଳନ ଥିଲା। ବାଳସୀ ବିଧବା ମାନେ ଯେଉଁମାନେ ଯେମିତି ଜାତି ବ୍ରାହ୍ମଣ ବୈଶ୍ୟ କ୍ଷତ୍ରିୟ ଶୂଦ୍ର, ସେତେ ବ୍ରାହ୍ମଣ ବଂଶରେ ଯେଉଁମାନେ ବିଧବା ହେଉଥିଲେ ବାଳସୀ ବିଧବା କୁହାଯାଉଥିଲା। ବାଳସୀ ବିଧବା ପୁଣି କାହାକୁ କୁହାଯାଉଥିଲା? ସ୍ୱାମୀ ତ ଚାଲିଗଲା ପରେ ସେ ବିଧବା ହେବ, ପୁଣି ବାଳସୀ ବିଧବା କ'ଣ? ବାଳସୀ ବିଧବା ହେଲା ସେତେବେଳେ ଯେହେତୁ ଆଗରୁ ଆମ ଦେଶ ପରାଧୀନ ଥିଲା, ଇଂରେଜମାନେ ଥିଲେ, ତା ପୂର୍ବରୁ ମୋଗଲମାନେ ଥିଲେ, ସେମାନେ ସ୍ୱତନ୍ତ୍ର ଧର୍ମର ବ୍ୟକ୍ତି, ତାଙ୍କର ମହିଳାମାନେ ବାହାରେ ବୁଲି ପାରନ୍ତିନି। ତେଣୁ ସେମାନେ ହିନ୍ଦୁ ଧର୍ମର ମହିଳାମାନଙ୍କୁ ମଧ୍ୟ ନେଇଯାଆନ୍ତି, ଯଦି ସୁନ୍ଦର ଦେଖାଯାଆନ୍ତି ନେଇଯାଆନ୍ତି, ତାଙ୍କୁ ରାଣୀ କରି ରଖନ୍ତି। ତେଣୁ ସେ ସମୟରେ ଏଇଥିରୁ ଦୂରେଇ କରିବା, ଦୂରରେ ରହିବା ପାଇଁ ପିଲାମାନଙ୍କୁ ବିବାହ କରିଦେଉଥିଲେ। ବାଲ୍ୟ ବିବାହ ତାକୁ କୁହାହେଉଥିଲା। ପିଲାମାନଙ୍କୁ ବିବାହ କରିଦେଉଥିଲେ ଏବଂ ପିଲା ମ୍ୟାଚୁର୍ଡ଼ ହେଇଗଲା ପରେ ସେ ତରୁଣୀଟି ସେ ତା ଶ୍ୱଶୁର ଘରକୁ, ଶାଶୁ ଘରକୁ ଯାଉଥିଲା ଏବଂ ତାର ସେଠି ତାର ସ୍ୱାମୀ ସ୍ତ୍ରୀ ହେଇକି ସେମାନେ ରହୁଥିଲେ, ତାଙ୍କର ପିଲା ଛୁଆ ପରିବାର ସବୁ ରହୁଥିଲେ। ଯେ ପର୍ଯ୍ୟନ୍ତ ସେ ମ୍ୟାଚୁର୍ଡ଼ ହେଇନି ସେ ପର୍ଯ୍ୟନ୍ତ ସେ ତାର ବାପା ଘରେ ରହୁଥିଲା ଏବଂ ଜ୍ୱାଇଁ ତାଙ୍କ ଘରେ ରହୁଥିଲା। ବିଫୋର ମ୍ୟାଚୁରେସନ୍ ସେ ତାର ସ୍ତ୍ରୀ ବୋଲି ତା ଘରେ ରହିପାରୁନଥିଲେ, ସେ ତା ବାପାଙ୍କ ଘରେ ରହୁଥିଲେ। ବେଳେବେଳେ ଏଇ ସମୟରେ କ'ଣ ହେଉଥିଲା, ସେତେବେଳେ ବହୁତ ବଡ଼ ବଡ଼ ରୋଗ ଥିଲା, ଯକ୍ଷ୍ମା ଥିଲା, ହଇଜା ଥିଲା, ଯେଉଁଟାକି ଆଜିକାଲି କିଛି ସାଧାରଣ ଲେପର୍ସି ଥିଲା, ବାତ ଜ୍ୱର ଥିଲା, ଏମିତି ବହୁତ ରୋଗ ଥିଲା, ମ୍ୟାଲେରିଆ ବି ଥିଲା, ଏମିତି ବହୁତ ମାନେ ଏମିତି ବହୁତ ରୋଗ ଥିଲା ଯେଉଁଥିରେ କି ସାଧାରଣ ବ୍ୟକ୍ତିଟେ ମୃତ୍ୟୁ ହେଇଯାଉଥିଲା। ମହିଳାଙ୍କର ମୃତ୍ୟୁ ହେଉଥିଲା, ପୁରୁଷଙ୍କର ମଧ୍ୟ ମୃତ୍ୟୁ ହେଉଥିଲା। କିନ୍ତୁ ଯଦି କୌଣସି ବିବାହିତ ବ୍ୟକ୍ତିଙ୍କର ମୃତ୍ୟୁ ହେଉଥିଲା ଏଇ ରୋଗରେ, ସାଧାରଣତଃ ହଇଜାରେ ବେଶୀ ମୃତ୍ୟୁ ମୁଖରେ ପଡ଼ୁଥିଲେ, ସେ ଝିଅଟି ସେଇଠି ରହିଯାଉଥିଲା। କେଉଁଠି? ତା'ର ବାପାଙ୍କ ଘରେ, ସେ ଆଉ ଆସିପାରୁନଥିଲା ଏବଂ ସେଇଠି ସେ ବିଧବା ହେଇଯାଉଥିଲା।
ଏବଂ ବିଧବା ଜୀବନ ତାର ସେଇଠି ଯାପନ କରୁଥିଲା। ତାର ତ ସିଏ ବିଫୋର୍ ମ୍ୟାଚିଓର ସେ ବିଧବା ହେଇଯାଉଛି। ତାକୁ ବାଳସୀ ବିଧବା କୁହାଯାଏ। ତାକୁ ଏଇଥିପାଇଁ ତ ବାଳସୀ ବିଧବା କୁହାଯାଏ, କାରଣ ନାବାଳକ ହିସାବରେ ସେ ଥିଲାବେଳେ ତା ସ୍ୱାମୀ ଯେହେତୁ ଚାଲିଯାଇଛି, ତେଣୁ ସେ ଖାଲି ବିଧବା ତାକୁ କୁହାଯିବନି, ତାକୁ ବାଳସୀ ବିଧବା କୁହାଯିବ। କିନ୍ତୁ ତାକୁ ଆମ ଧର୍ମରେ ବହୁତ ଉଚ୍ଚ ସ୍ଥାନରେ ତାଙ୍କୁ ରଖାଯାଉଥିଲା, ମାନେ ତାଙ୍କୁ ସମ୍ମାନ କରାଯାଉଥିଲା ସାମାଜିକ ସ୍ତରରେ। ୟା ଅର୍ଥ ନୁହେଁ ଯେ କୌଣସି ସଭା ସମିତିରେ ତାଙ୍କୁ ଯୋଗଦାନ କରାଯାଉଥିଲା, କିନ୍ତୁ ସମ୍ମାନିତ ବ୍ୟକ୍ତି ହିସାବରେ ସେ ରହୁଥିଲେ। ବହୁତ ତାଙ୍କୁ ବହୁତ ଆଇନ କଟକଣା, ସାମାଜିକ ଆଇନ ତାଙ୍କ ପାଇଁ ଥିଲା, ସେମାନେ ରହୁଥିଲେ। ଯେଉଁମାନେ କି ଗୋପବନ୍ଧୁ ଦାସ ତାଙ୍କର ପିତାମାତା ଯେତେବେଳେ ଚାଲିଗଲେ, ତାଙ୍କୁ ତାଙ୍କର ପିଇସି ନାନୀ, ସେ ବି ଜଣେ ବାଳସୀ ବିଧବା ଥିଲେ, ସେ ତାଙ୍କୁ ଲାଳନ ପାଳନ କରିଥିଲେ। ସେମିତି ବି ବହୁତ ଜାଗାରେ ହେଉଥିଲା, ଯଦି ବାଳସୀ ବିଧବାଟା ରହିଛି, ତାଙ୍କର ଭାଇ ଭାଉଜମାନେ ଚାଲିଗଲେ, ତାଙ୍କ ପିଲାମାନେ ତାଙ୍କୁ ମଧ୍ୟ ପିଲାମାନେ ମଧ୍ୟ ନେଇଯାଉଥିଲେ, ମା ବୋଲି ଭାବୁଥିଲେ ଏବଂ ସେ ତାଙ୍କ ଜୀବନଯାପନ କରୁଥିଲେ। ଗୋପବନ୍ଧୁଙ୍କ ଜୀବନରେ ମଧ୍ୟ ସେମିତି ଠିକ୍ ଆସିଥିଲା। ତେଣୁ ସିଏ ଯେତେବେଳେ ମୁଭମେଣ୍ଟ ଆରମ୍ଭ କଲେ, ସେତେବେଳେ ସେ ଦେଖିଲେ ତାଙ୍କ ଅଞ୍ଚଳରେ ବହୁତ ବାଳସୀ ବିଧବା ରହୁଥିଲେ। ସେ ସବୁ ବାଳସୀ ବିଧବାଙ୍କୁ ତାଙ୍କର ସ୍ୱାଧୀନତା ସଂଗ୍ରାମରେ ସାମିଲ କରିଥିଲେ ଏବଂ ବହୁତ ପୁରୁଷ ଲୋକ ମଧ୍ୟ ସାମିଲ ହେଇଥିଲେ। ତାଙ୍କ ଭିତରେ ସେ ଇଣ୍ଟରକାଷ୍ଟ ମ୍ୟାରେଜ୍ ମଧ୍ୟ ସେ ବହୁତ କରିଦେଇଥିଲେ। ସେଟା କାଷ୍ଟିଜିମ୍ କିଛି ନଥିଲା ତାଙ୍କ ଭିତରେ। ଗୋପବନ୍ଧୁ ଦାସ ସେଇଟା ପ୍ରଥମେ କରିଥିଲେ, ଯେହେତୁ ତାଙ୍କର ସେ ବାଳସୀ ବିଧବା କ'ଣ ଜାଣିଥିଲେ ଏବଂ ସେ କଷ୍ଟଟା କ'ଣ ସେ ଜାଣିଥିଲେ, ସେଥିପାଇଁ ସେ ବାଳସୀ ବିଧବାଙ୍କୁ ଫ୍ରିଡ଼ମ୍ ଦେବାକୁ ଚାହୁଁଥିଲେ ଏବଂ ଫ୍ରିଡ଼ମ୍ ମଧ୍ୟ ବହୁତ ଦେଇଛନ୍ତି। ତାପରେ ଅବଶ୍ୟ ଆଉ ବାଳସୀ ବିଧବା ଦେଖାଯାଉନି, କାରଣ ଆମ ଦେଶ ସ୍ୱାଧୀନ ହେଇସାରିଲା ପରେ ଆମର ମିନିମମ୍ ଏଜ୍ 18 ବର୍ଷ ହେଇଗଲା। 18 ବର୍ଷ ପରେ ବିବାହ କଲେ, ବିବାହ ପରେ ଯଦି ସ୍ୱାମୀ ଚାଲିଗଲା ସେ ବିଧବା ହେଉଛନ୍ତି ଏବଂ ଆଜିକାଲି ତ ଅଲଗା ପ୍ରକାର ସବୁ ହେଇଗଲାଣି। ହେଇଗଲା ପ୍ରଥମ ବିଫୋର୍ ମ୍ୟାଚୁଅର୍ ଯଦି ଗୋଟିଏ ଝିଅଟି ବିବାହ କରେ ଏବଂ ତା'ର ସ୍ୱାମୀଟି ମୃତ୍ୟୁ ହେଇଯାଏ, ତାକୁ ବାଳସୀ ବିଧବା କହନ୍ତି। ତାପରେ ଆସିଲେ ସତୀଦାହ ପ୍ରଥା। ସେ ତ ବିଧବା ହେଇଯାଉଛି, ସେ ବିଧବାଙ୍କ ଉପରେ ମଧ୍ୟ ଲୋକଙ୍କର ଖରାପ ନଜର ଥିଲା ସେତେବେଳେ ଇଂରେଜମାନଙ୍କର। ତେଣୁ ସେମାନଙ୍କର ସତୀତ୍ୱ କାଳେ ନଷ୍ଟ ହେଇଯିବ, ସତୀତ୍ୱକୁ ଯିଏ ରକ୍ଷା କରେ ସିଏ ମହାନ ବୋଲି ଆମ ଧର୍ମରେ ତାକୁ ଲେଖା ହେଇଛି। ସତୀବାନ ମହିଳା, ଯିଏ ସତୀତ୍ୱ ଯାହାର ଅକ୍ଷୁଣ୍ଣ ଥାଏ ତାକୁ ମହାନ ବୋଲି, ଦେବୀ ବୋଲି ମଧ୍ୟ ଗ୍ରହଣ କରାଯାଏ। ତେଣୁ ସେ ତା ନିଜ ତରଫରୁ ତା ସ୍ୱାମୀଙ୍କ ଜୁଇରେ ସେ ଝାସ ଦିଏ, ତାକୁ ସତୀଦାହ ପ୍ରଥା କହନ୍ତି। ଏଇଟା ଆସ୍ତେ ଆସ୍ତେ କିଛି ଲୋକ ବି ମାନେ କିଛି ମହିଳା ମଧ୍ୟ ଆକୁ ମାନିଲେନି, କାରଣ ଗୋଟେ ଲୋକଟା ଜାଣିଶୁଣି କେମିତି ମରିବ। ସେତେବେଳେ ମରୁଥିଲେ ଏଇଥିପାଇଁ ଯେ ମୁଁ ଯେହେତୁ ମୋର ସ୍ୱାମୀ ଚାଲିଗଲା, ଆଉ କେହି ନାହାନ୍ତି, ମୁଁ ଭାରି ହଇରାଣ ହେବି, ଏତେ ହଇରାଣ ହେବି ଯେ ଯାହାକି ମୃତ୍ୟୁ ମୁଖରୁ, ମୃତ୍ୟୁଠାରୁ ଯଦି ମୁଁ କଷ୍ଟ ଅଧିକା ପାଉଛି, ତାହେଲେ ମୃତ୍ୟୁଟା ମୋତେ ସହଜ ଲାଗୁଛି। ତ ସେତେବେଳେ ଏମିତି ଥିଲା ଯେ ବଞ୍ଚିବାଟା ତାକୁ ଏତେ କଷ୍ଟ ହେଉଥିଲା ଯାହାଦ୍ୱାରା ସେ ମରିବାକୁ ଚାହୁଁଥିଲେ। ତେଣୁ ସେଠି ସତୀଦାହ ପ୍ରଥା ଥିଲା ଏବଂ ସେମାନେ ନିଜ ତରଫରୁ ନିଜର ସତୀତ୍ୱ ବଞ୍ଚାଇ ରଖିବା ପାଇଁ ସେ ନିଜକୁ ଦହନ କରିଦେଉଥିଲେ। ଏଇଟା ଗୋଟେ ସାମାଜିକ ପ୍ରଚଳନ ଥିଲା, ସାମାଜିକ ଆଇନ ଭିତରେ ପଶିଯାଇଥିଲା। ତାକୁ ଆମର ରାଧାମୋହନ ରାୟ ତାକୁ ସତୀଦାହ ପ୍ରଥା ଲୋପ କରିଥିଲେ। ସତୀଦାହ ପ୍ରଥା ଏମିତି ବନ୍ଦ ହେଇଗଲା। ତାପରେ ଆସିଲା ଖାଲି ବିଧବା, ମାନେ ସତୀଦାହ ପ୍ରଥା ନାହିଁ, ସ୍ୱାମୀଟିଏ ସେତେବେଳେ ମଧ୍ୟ ସତୀଦାହ ପ୍ରଥା ପରେ ମଧ୍ୟ ବାସୀ ବିଧବାମାନେ ମଧ୍ୟ ଥିଲେ। ତାପରେ ଯେଉଁମାନେ ସରକାର ଆମ ଦେଶ ସ୍ୱାଧୀନ ହେଲା ପରେ ସେ ବାସୀ ବିଧବା ଶବ୍ଦ ଲୋପ ପାଇଯାଇଛି। ଅନ୍ୟ ଜାତିମାନଙ୍କର ସେ ବାସୀ ବିଧବା ଯେଉଁମାନେ ରହୁଥିଲେ, ସେମାନେ ମଧ୍ୟ ବାସୀ ବିଧବା ରହୁଥିଲେ, କିନ୍ତୁ ତାଙ୍କୁ ସେକେଣ୍ଡ ମ୍ୟାରେଜ୍ ତାଙ୍କର ଥିଲା ଅପସନ୍ ଗୋଟେ, ତାମାନେ ସେମାନେ ଦ୍ୱିତୀୟ ବିବାହ ମଧ୍ୟ କରିପାରୁଥିଲେ, ଯେଉଁଟା ଆଜିକାଲି ଆମର ମଧ୍ୟ ସବୁଠି ଚାଲିଲାଣି। ବିଧବାମାନେ ବିବାହ ମଧ୍ୟ କରିପାରୁଛନ୍ତି, ଯଦି ସେମାନେ ଚାହୁଁଛନ୍ତି ବା ତାଙ୍କୁ କିଏ ରାଜି ଅଛନ୍ତି, ସେ ମଧ୍ୟ ବିବାହ କରିପାରିବେ। ତେଣୁ ସତୀଦାହ ପ୍ରଥା ପରେ ପରେ ଆସିଲା ଖାଲି ବିଧବା। ସେ ବିଧବାଟା ଗୋଟେ ଶବ୍ଦଟା ଖରାପ, ସେ ଶବ୍ଦଟା ମୁଁ କହିପାରିବିନି ତା ପରିବର୍ତ୍ତେ କେଉଁ ଶବ୍ଦଟା ବ୍ୟବହାର କରାଯିବ, ତଥାପି ସେ ବିଧବାଟି ଶବ୍ଦଟି ଭଲ ନୁହେଁ। ଏ ଶବ୍ଦର ପରିବର୍ତ୍ତନ ନିତ୍ୟାନ୍ତ ଆବଶ୍ୟକ। ତେଣୁ ମୁଁ ଆମ ଓଡ଼ିଶାର ସାହିତ୍ୟିକ ବା ଭାରତର ସାହିତ୍ୟିକମାନଙ୍କୁ ଅନୁରୋଧ କରିବି ଯେ ୟାର ସ୍ୱତନ୍ତ୍ର ଗୋଟେ କ'ଣ ଶବ୍ଦ ବାହାର କରନ୍ତୁ ସ୍ତ୍ରୀ ଏବଂ ପୁରୁଷ ଉଭୟଙ୍କ ପାଇଁ, ଯେଉଁଥିରେ କିଛି ତାଙ୍କର ସ୍ୱାଭିମାନ ନଷ୍ଟ ହେବନି କିନ୍ତୁ କହିହେବ। ଯେମିତି ଆଜିକାଲି ଆମେ ଟ୍ରାନ୍ସଜେଣ୍ଡର କହୁଛୁ ବା ତୃତୀୟ ଲିଙ୍ଗୀ ବୋଲି କହୁଛୁ, ଆମେ ଯେଉଁ ଆଗରୁ ସେଟା ନଥିଲା, ତାଙ୍କୁ କିଏ କ'ଣ କେତେ ପ୍ରକାର ସମ୍ବୋଧନ କରୁଥିଲେ, ଯେଉଁଟାକି ତାଙ୍କର ସେମାନେ ବି ଜଣେ ମଣିଷ ନା, ତାଙ୍କର ରହିବାର ଅଧିକାର ଅଛି, ବଞ୍ଚିବାର ଅଧିକାର ଅଛି। ଆମେ ଯେମିତି ସେ ସେମିତି, ତାଙ୍କର ସେଇଟା କିଛି ଅସୁବିଧା ହେଇଛି ବୋଲି ତାଙ୍କୁ ଅଲଗା ଆମେ ସମ୍ବୋଧନ କରିବା, ତାକୁ ଖରାପ ଲାଗିଲା ଭଳିଆ କରିବା ଭଲ ନୁହେଁ। ତାପରେ ତ ଏମିତି ବି ଅଛି ବିଧବାକୁ, ଯେମିତି ମୁଁ ସେ ଶବ୍ଦଟି କହିପାରୁନି, ଆଜିକାଲି ସେଇଟା ଆହୁରି ଖରାପ ହେଇଯାଇଛି। ରାଣୀ ପୁଅ ଅନନ୍ତା ରାଣୀ ମୁଁ କହୁଛି, ସେ ଶବ୍ଦଟା ଉଚ୍ଚାରଣ କରୁନି, କାରଣ ଉଚ୍ଚାରଣ କରିବା ମୋ ପକ୍ଷରେ ସମ୍ଭବ ନୁହେଁ ବା ମୁଁ କରିପାରିବିନି। ସେଥିପାଇଁ ରାଣୀ ପୁଅ ଅନନ୍ତା ବୋଲି କହୁଛି। ସେତେବେଳେ ସେ ଶବ୍ଦଟି ଥିଲା, ଯେଉଁଟାକି ଆଜିକାଲି ସେଇଟା ଚାଲୁନି, କାରଣ ସେ ଶବ୍ଦଟା ବହୁତ ଅପଶବ୍ଦ ହେଇଯାଇଛି ଆଜିକାଲି। ତେଣୁ ତା'ର ମଧ୍ୟ ପରିବର୍ତ୍ତନ ଦରକାର, ସେଇଟା ମଧ୍ୟ ବ୍ୟବହାର ନ ହେଉ, କାରଣ ସେଇଟା ଗୋଟେ ଗାଳି ଗୁଲଜକୁ ପଳେଇ ଆସିଛି, ଯାହାକି ଅତି ସହଜରେ ଲୋକ ଗାଈ ଦେଇ ଦେଉଛନ୍ତି, ଏ ତୁ ଅମୁକଟେ, ତୁ ସମୁକଟେ। ତାପରେ ଆମ ଦେଶରେ ଗୋଟେ ଦେଖାଯାଉଛି ସବୁ ମାଆମାନଙ୍କୁ ନେଇକି ଗାଳି ଦେଉଛନ୍ତି ସମସ୍ତେ, ମା ଭଉଣୀମାନଙ୍କୁ ନେଇକି। କାହିଁକିନା ମାଆମାନଙ୍କୁ ଭାରି ପ୍ରଶଂସା, ମା ହୃଦୟର ପୁରା ଏକ ମାନେ ଦେବତା ସାଙ୍ଗେ ସମାନ। କିନ୍ତୁ ମାଆକୁ ନେଇକି ସକାଳୁ ଉଠିଲେ ଆପଣ ଶୁଣିବେ ସହର ମଫସଲ ଆଜିକାଲି ମାଆମାନଙ୍କୁ ସବୁ ନେଇକି ଗାଳି ମନ୍ଦ କରୁଛନ୍ତି, ଭଉଣୀମାନଙ୍କୁ ନେଇ ଗାଳି କରୁଛନ୍ତି। ଆଉ ସେଇଟା ମାଆକୁ ନେଇ ଗାଳି କାହିଁ କରୁଛ? ଏଇଟା କ'ଣ ଗୋଟେ ଭଲ କଥା? ସେଇଟା ଆଗରୁ ଅବଶ୍ୟ ନଥିଲା, ଆମ ପିଲାଦିନ ନଥିଲା, ଏଇଟା ଏବେ ବାହାରିଛି। ଯେମିତି ଶିକ୍ଷିତ ହେଉଛନ୍ତି ବା ବେକାର ଶିକ୍ଷିତ ଅଧିକାଂଶ ଆଗକୁ, ମାନେ ଯେଉଁମାନେ ଅଧା ପାଠ ପଢ଼ୁଆ ଏବଂ ବେକାର ହେଇଛନ୍ତି, ଅଲଗା କାମ କରୁଛନ୍ତି, ଚାକିରି ବାକିରି କରୁନାହାନ୍ତି, ସେମାନେ ଅପଶବ୍ଦ ବ୍ୟବହାର ମାଆକୁ ନେଇକରି ବହୁତ ଅପଶବ୍ଦ ବ୍ୟବହାର କରୁଛନ୍ତି, ଯେଉଁଟାକି ଭଲ ନୁହେଁ, ସମାଜ ପ୍ରତି ଏଇଟା ଗ୍ରହଣୀୟ ନୁହେଁ। କାରଣ ମାଆକୁ ଆମେ ଏତେ ସମ୍ମାନ ଦେଉଛେ, ପୁଣି ତାକୁ ଗାଳି ଦେଉଛେ ତାକୁ ନାଁଟା ଲଗେଇକିରି, ସେଇଟା ହେବନି। କିନ୍ତୁ ଇମୋସନାଲ୍ ଲୋକ ଗୋଟେ ଗୋଟେ ଲୋକ କହିଦିଅନ୍ତି, କେତେବେଳେ ରାଗିକି କହିଦିଅନ୍ତି, କେତେବେଳେ କ'ଣ କରିଦିଅନ୍ତି, ମାନେ ବିଭିନ୍ନ ପ୍ରକାର ଅବସ୍ଥା ଥାଇକି ସେଇଟା ବ୍ୟବହାର କରନ୍ତି। କିନ୍ତୁ ଆଜିକାଲି ଗୋଟେ ଖୁସି ତାକୁ ବ୍ୟବହାର କରୁଛନ୍ତି ସବୁଥିରେ, ସେ ଶବ୍ଦଟା ଲଗେଇ ସଦା ଭାରି ଖୁସି ହେଇଛି ମାଆକୁ ଲଗେଇକିରି ଗୋଟେ ଅପଶବ୍ଦ କହିକିରି ତାର ଖୁସିଟା ଯାଇ ସେ କରୁଛି, ଯେଉଁଟାକି ଠିକ୍ ନୁହେଁ। ଅନପାର୍ଲାମେଣ୍ଟାରୀ ୱାର୍ଡ଼ଟା ମାଆକୁ ଲଗେଇ କହିବ, ଆପଣ ଭାବିବେ ସେ ଦୁଃଖରେ କହୁଛି ବା କାହାକୁ ଗାଳି ଦେଉନି, ସେ ଖୁସି ଅତି ଖୁସି ହେଇ କହୁଛି ବା ନିଶା ଖାଇ କହୁଛି ବା ଅତି ଏତେ ଅତି ଖୁସି ହେଉ, ସେତେବେଳେ ସେ ଏମିତି ବଡ଼ ପାଟିରେ ତାକୁ ମଧ୍ୟ ଏ ରୋଡ଼ରେ ମଧ୍ୟ ଲୋକ କହିକି ମୋଟର ସାଇକେଲ ଯାଉଛନ୍ତି, ସେ ମାଆକୁ ନେଇକି ବଡ଼ ବଡ଼ କଥା ମାନେ ଗାଳି ଦେଇକି ଯାଉଛନ୍ତି, କିଏ କାହାକୁ ସେ ଗାଳି ଦେବ ଠିକଣା ତା ସେ କହିଦେଇ ଗଲା, ସିଏ ଗୋଟେ ପ୍ରକାର ଚାଲିଛି। ସେ ବିଧବାମାନେ କ'ଣ ଅସୁବିଧା କ'ଣ ହେଉଥିଲା, ଏବେ ବି ଅଛି ପ୍ରାୟ, ତା ବହୁତ ସାମାଜିକ ବାସନ୍ଦ ଥିଲା, ମାନେ ସେମାନେ ଏକୁଟିଆ ବାହାରକୁ ଯାଇପାରିବେ ନାହିଁ। ପୁଅ ତାଙ୍କର ନାତି ମାନେ ତାଙ୍କର ଯେଉଁ ପୁତୁରା ଝିଆରୀ ସେମାନଙ୍କ ବି ନାତି ନାତୁଣୀ ନିଜର ନଥିଲେ ମଧ୍ୟ ହିସାବରେ ତ ବହୁତ ଅଛନ୍ତି, ତାଙ୍କର ବାହାଘର ଆଟେଣ୍ଡ କରିପାରିବେନି, ଝିଅ ଦେଖି ଯାଇପାରିବେନି, ପୁଅ ଦେଖି ଯାଇପାରିବେନି, କୌଣସି ନବଦମ୍ପତିକୁ ଆଶୀର୍ବାଦ କରିପାରିବେନି, ସେ ଜାଗା ସେ ମାଡ଼ିବେନି, ଏମିତି ବହୁତ ପ୍ରକାର ତାଙ୍କୁ କଟକଣା ଅଛି। ବ୍ରତ ଘରେ ବ୍ରତ ଭିକ୍ଷା ଦେଇପାରିବେନି, ଆମର ଯାହା ଆମେ ଦେଖୁଛୁ, ଯେଉଁଟାକି ଭଲ ନୁହେଁ। ସେ ମଣିଷ ଆମେ ମଣିଷ, ତାକୁ ଗୋଟେ ଅଲଗା କରି ଆମେ କାହିଁ ରଖିବା? ତାକୁ ଆମେ ଭାବିପାରୁନେ ଯେ ମନେକର ମୁଁ ଗୋଟେ ଜେଲ୍ ଯାଇ ଆସିଛି, ମୁଁ ଗୋଟେ ଚୋରି କରି ଆସିଛି, ମୁଁ ଚୋରଟିଏ, ମୋତେ ସଦା ଲୋକ ଯଦି ଚୋର ଚୋର କହିବେ ମୋତେ ଭାରି ଖରାପ ଲାଗିବ। ଏମିତି କିଏ ଗୋଟେ କ'ଣ କହିଦେଲା ମୁଁ ଚୋର ନୁହେଁ, ଯଦି ମୋ ଚୋର କହିଲା ମୋତେ ଖରାପ ଲାଗିବନି? ମୁଁ ଛୋଟା ନୁହେଁ, ମୋତେ ଛୋଟା କହିଲା ମୋତେ ଖରାପ ଲାଗିବନି? ମୁଁ କାଲା ନୁହେଁ, କାଲା କିଏ କହିଲା ମୋତେ ଖରାପ ଲାଗିବନି? କିନ୍ତୁ ମୁଁ ଯଦି କାଲା ହେଇଥିବି କି ଛୋଟା ହେଇଥିବି ବା କଥା କହିପାରୁନଥିବି କିମ୍ବା ଦିବ୍ୟାଙ୍ଗ ଲୋକଟିଏ ହେଇଥିବି, ତାହେଲେ ମୋତେ ଯଦି ସେଇଟା କୁହାଯାଏ ତାହେଲେ ମୋତେ ଗୋଟେ ଖରାପ ଲାଗିବ ଏବଂ ସେମିତି ତାଙ୍କୁ ମଧ୍ୟ ଲାଗୁଥିବ, ସେଇଟା ଆମେ ଜାଣିପାରେନି। ତେଣୁ ଯିଏ ବିଧବା ହେଇଯାଇଛି ସେ କେତେ କଷ୍ଟରେ ଅଛି ସେଇଟା ମୁଁ ବେଳେବେଳେ ଦେଖେ। ଆଜିକାଲି ବଜାରରେ ସବୁ ବୁଲୁଛନ୍ତି, ତାଙ୍କୁ ତ ଫ୍ରି ହେଇଗଲେଣି। ମୋ ବନ୍ଧୁ ମାନେ ମୋର ପିଲାଦିନର ସହପାଠିନୀ ମଧ୍ୟ ବିଧବା ଅଛନ୍ତି, ସେମାନେ ଭାରି ଫ୍ରି। ଏବଂ ମୁଁ ବେଳେ ଭାବେ, ତାଙ୍କୁ ଦେଖି ଭାବେ ଯେ ଏମାନଙ୍କ ମଧ୍ୟ ସଂସାର ତାଙ୍କର ଅଛି, ପୁଅ ଝିଅ ବି ତାଙ୍କର ଅଛନ୍ତି, ସେତେ କିଛି ଅସୁବିଧା ନାହିଁ। କିନ୍ତୁ ସ୍ୱାମୀ ଥିଲା, ସ୍ୱାମୀଟି ଚାଲି ଯାଇଛନ୍ତି। ତେଣୁ ସେ ଦିନଟି କେତେ କଷ୍ଟ ଦିନ ହେଇଥିବ ତାଙ୍କ ପାଇଁ, ଯେଉଁଟାକି ଆମର ସେ ଦିନଟି ଆସୁନି। ସେ ଦିନରେ ସେ କେତେ କାନ୍ଦିଥିବେ, କେତେ ଦିନ କାନ୍ଦିଥିବେ, ହଠାତ୍ ଶୁଣିଲା ବେଳେ କ'ଣ ସେ ଭାବିଥିବେ ତାକୁ ଆମେ କେହି ଭାବୁନେ। ଆମେ ଏଇଥିପାଇଁ ଭାବୁନେ, ଆମେ ସେଠି ପଢ଼ିନେ, ସେ ଜାଗାକୁ ଯାଇନେ, ସେଥିପାଇଁ ଭାବୁନେ ଯେ ପରିସ୍ଥିତିଟା କ'ଣ ହେଇଥିବ। ଯେତେ ଆଜିକାଲି ଅବଶ୍ୟ ସମୟ କିଏ ଟୋପା ଲଗାଉଛି, କିଏ ହାତରେ ଲଗେଇ ଦେଉଛନ୍ତି ପାଣି କାଚ ନ ଲଗେଇକି ସୁନା କାଚ, ସୁନା ହାର, କିନ୍ତୁ ଦେଖିଲେ ଜାଣି ହେଉଛି ଏ ଜଣେ ବିଧବା, ଦେଖିଲେ ଜାଣି ହେଉଛି। କିନ୍ତୁ ସେ ଦେଖିବା ଜାଣେ, ମୋ ମନରେ ପ୍ରଶ୍ନ ଆସେ, ସେ ଦିନଟି ଆର କେମିତି ବିତିଥିବ, କିଏ ଆଗକୁ ପ୍ରଥମେ ଜଣେଇଥିବ, କେମିତି ଆ ସ୍ୱାମୀଟି ଚାଲିଗଲେ, ଆକ୍ସିଡେଣ୍ଟରେ ଗଲେ କି କୌଣସି ରୋଗରେ ପଡ଼ିକି ଗଲେ ସେ ଅଲଗା କଥା, ହଠାତ୍ ଆକ୍ସିଡେଣ୍ଟାଲ ଡେଥ୍ଟା ଭାରି କଷ୍ଟ ହୁଏ। ତେଣୁ ଆକୁ କିଏ ଖବର ଦେଇଥିବ, କ'ଣ ଆଙ୍କର ସେତେ ମାନସିକ ପରିସ୍ଥିତି ଥିବ, କ'ଣ ଆକୁ କିଏ ବୁଝାଉଥିବେ, ତାଙ୍କୁ ମଧ୍ୟ ଆଜିକାଲି କିଛି ଲୋକ ମଧ୍ୟ ମାନେ ପଚାରୁନାହାନ୍ତି। ଯାହାର ପଇସା ପତ୍ର ନାହିଁ, ଯେ ଚାକିରି ବାକିରି କରିଛି ଅଲଗା କଥା, ଯାହାର ପେନସନ୍ ମିଳୁଛି ସେ ଅଲଗା କଥା, କିନ୍ତୁ ଯାହାର ଏସବୁ ନାହିଁ ସେଇଟା କିଛି ପରିବାରଙ୍କ ପାଇଁ ବୋଝ ହେଇଯାଇଛି। ଯେତେବେଳେ ସେ ବାସି ବିଧବାମାନେ ମଧ୍ୟ ବୋଝ ଥିଲେ ଭାଇମାନଙ୍କ ଉପରେ, ଯେଉଁଟାକି ଗୋପବନ୍ଧୁ ଦାସ ତାଙ୍କୁ ରକ୍ଷା କରିଥିଲେ ସେ ଟାଇମ୍ରେ। ଏଇଲେ ମଧ୍ୟ ସେଇଟା ଅଛି ବହୁତ ଜାଗାରେ। ସେଥିପାଇଁ ଆଇନ ଆସିଯାଇଛି, ପୁଅର ଯେତିକି ଭାଗ ଝିଅର ମଧ୍ୟ ସେତିକି ଭାଗ, ଆଇନ ସମାନ କରି, ଯେଉଁଟା ଆଗରୁ ନଥିଲା, ଆମର ସମୟରେ ସେଇଟା ଆସିଛି। ତେଣୁ କୌଣସି ମହିଳା ଯଦି ବିଧବା ହେଇଯାଉଛି, ତାହେଲେ ସେ ବାପା, ତାର ବାପାଙ୍କର ଯେତିକି ସମ୍ପତ୍ତି ସେ ତାର ଅଧା ପାଇବ ଏବଂ ତା ବିକ୍ରି କରିପାରିବ। କିନ୍ତୁ ତାଙ୍କୁ ସମାଜ ଗୋଟେ କେମିତି ଅଲଗା ନଜରରେ କାହିଁ ଦେଖୁଛନ୍ତି? କାହିଁ ଦେଖୁଛନ୍ତି ଏମିତି? କାହିଁ ଭଲ ଦେଖିଲେ କ'ଣ ହେବନି? ଗୋଟେ ଏକୁଟିଆ ରହୁଥିବା ବିଧବା ଲୋକକୁ ଯଦି କିଏ ଦେଖେ, ସେ କେତେ କ'ଣ ତାପରେ ଭାବେ, କିଛି ସୀମା ନାହିଁ। ସେ ଭଲ ଆଦୌ ଭାବେନି, ଆଦୌ ଭଲ ଭାବେନି। କିଏ ଭାବୁଥିବେ ଡ୍ରାମା କରୁଥିବ, ସେ ଅଲଗା କଥା। କାରଣ ଭଲ ଭାବିବା ଲୋକ ତାଙ୍କୁ ଭଲ କହିପାରିବେ, ତାଙ୍କ ପାଖକୁ ଯାଇପାରିବେନି, ବରଂ ପଛେ ଦୁଃଖ କରିବେ। ଅବଶ୍ୟ ମହିଳାମାନଙ୍କର ସେ ଭଗବାନ ତାଙ୍କୁ ସେ ଶକ୍ତି ଦେଇଛନ୍ତି, କିଏ ତାଙ୍କ ନିକଟତର ହେଉଛି, କାହିଁକି ନିକଟତର ହେଉଛି, କେମିତି ନିକଟତର ହେଉଛି, କ'ଣ ଉଦ୍ଦେଶ୍ୟ ସେ ବୁଝିପାରନ୍ତି, ସେଥିପାଇଁ ସେ ପ୍ରସ୍ତୁତ। କିନ୍ତୁ ବେଳେବେଳେ ବୁଝି ମଧ୍ୟ ପାରନ୍ତି ନାହିଁ, ବହୁତ ଜାଗାରେ ଅସୁବିଧା ମଧ୍ୟ ପଡ଼ନ୍ତି। ତେଣୁ ସେମାନେ କେତେ ଅସୁବିଧାରେ ପଡ଼ୁଛନ୍ତି ଏଇଥିରୁ ଅନୁମାନ କରୁଥିବେ। ଗୋଟିଏ ଲୋକଟିଏ ସ୍ୱାମୀଟି ଚାଲିଗଲା ପରେ ତାଙ୍କର ପୁଅ ଝିଅ ଥାଇକିରି ମଧ୍ୟ ସେ କେତେ ଅସୁବିଧାରେ ପଡ଼ିଥିବେ। ଯେଉଁମାନେ ଚାକିରିଆ ସ୍ୱାମୀ ଥାଆନ୍ତି, ତାଙ୍କ ସ୍ୱାମୀ ଯଦି ଚାଲିଯାଏ ତାହେଲେ ସ୍ତ୍ରୀର ଯୋଗ୍ୟତା ଅନୁସାରେ ତାକୁ ଚାକିରି ଦିଆଯାଏ। ୟା ଅର୍ଥ ନୁହେଁ ଯେ ତାକୁ ଅଫିସର କରିଦିଆଯିବ। ମିନିମମ୍ ଫୋର୍ଥ ଗ୍ରେଡ଼୍ ଚାକିରି ଦିଆଯାଏ, ମ୍ୟାକ୍ସିମମ୍ ଥାର୍ଡ଼ ଗ୍ରେଡ଼୍ ଚାକିରି ଦିଆଯାଏ। ମାନେ ଯେଉଁଟା ରିସିଭ୍, ଯେଉଁ ଲେଟର୍ ରିସିଭ୍ ସେକ୍ସନ୍, ରିସିଭ୍ ସେକ୍ସନ୍ରେ ତାଙ୍କୁ ରଖାଯାଏ। ସାଧାରଣତଃ ଆମେ ଦେଖୁଛୁ ଏ ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼ରେ ସବୁ କରେଣ୍ଟ ମାରିକି ଚାଲି ଯାଉଥିଲେ, ସେଠି ବହୁତ ବିଧବା ଲୋକ ଚାକିରି କରୁଥିଲେ, ଯେଉଁମାନେ କି ଫୋର୍ଥ ଗ୍ରେଡ଼୍ ଏମ୍ପ୍ଲୟି ଥିଲେ, ବା ତାଙ୍କର ପୁଅ ଝିଅମାନଙ୍କୁ ମଧ୍ୟ ଚାକିରି ଦିଆଯାଉଥିଲା। କିନ୍ତୁ ଆଜି ସେଇଟା ବେଶୀ ଆଉ ଦିଆଯାଉନି, କେବଳ ସ୍ତ୍ରୀମାନଙ୍କୁ ଦିଆଯାଉଛି। ଏ ସ୍ତ୍ରୀମାନଙ୍କର ଯୋଗ୍ୟତା କେତେ, ସେ ସାଧାରଣତଃ ହେଇକି ଫୋର୍ଥ ଗ୍ରେଡ଼୍ ଏମ୍ପ୍ଲୟି ହେବେ, ଆଉ କ'ଣ ହେବେ? ମିଲିଟାରୀ ମଧ୍ୟ ସେମିତି କରାଯାଉଛି। ତାଙ୍କ ସ୍ୱାମୀ ଯଦି ଚାଲି ଯାଉଛନ୍ତି, ବର୍ଡ଼ର ସିକ୍ୟୁରିଟି ଫୋର୍ସ ହେଉ ବା ମିଲିଟାରୀ ହେଉ, ତାଙ୍କ ପତ୍ନୀକି ଭତ୍ତା ମିଳୁଛି, ଦରମା ମିଳୁଛି, ପଇସା ମଧ୍ୟ ମିଳୁଛି। କିନ୍ତୁ ତା ଭିତରେ ଆଉ ଗୋଟେ ଅସୁବିଧା ମୁଁ ନିଜେ ଦେଖୁଛି, ବହୁତ ସମୟରେ ସେ ଯେଉଁମାନଙ୍କ ମାନେ ମୋର ମନେକର ମୋର ଗୋଟିଏ ପୁଅ, ସେ ମିଲିଟାରୀ ଯାଇଛି, ସେ ବିବାହ କରିଛି, ସେ ମୋ ପୁଅ ଛାଡ଼ି ଚାଲିଗଲା, ଚାଲିଗଲା, ତା ସବୁ ପଇସା ତ ମୋ ବୋହୂ ପାଇବ, ମୋତେ ଗୋଟିଏ ପଇସା ଦେବନି। ମୁଁ ତା ବାପା ହେଇକି ଗୋଟିଏ ପାଇବିନି। ଯଦି କେସ୍ ପତ୍ର କରେ ଅବା କିଛି ମିଳିପାରେ, ନହେଲେ ନାହିଁ, ଟୋଟାଲ୍ ମିଳିବନି। ତେଣୁ ଏଇଟା ଗୋଟେ ମୁଁ ଭାବୁଛି ଠିକ୍ ହେଉନି, ସରକାର ୟା ଉପରେ କିଛି ଆଇନ ଆଣିବା ଉଚିତ। ଦ୍ୱିତୀୟରେ, ସେ ଝିଅଟି ଯଦି ବିବାହ କରିଯାଉଛି ସାମାଜିକ ସ୍ତରରେ ସମସ୍ତେ ଜାଣିବାରେ, ତାହେଲେ ତାକୁ ଆଉ ପେନସନ୍ ମିଳିବନି। ଇଏ ଗୋଟେ କ'ଣ ଅସୁବିଧା? ସେ ଯଦି ବରଂ ତାକୁ ହେଲେ ସୁବିଧା ଦିଆଯାଉ, ସେ ବିବାହ କରୁ, ତାକୁ ଯିଏ ବାହା ହଉ ସିଏ ବି ରହିପାରିବ ଏବଂ ତା ସେ ପେନସନ୍ରେ ବି ବଞ୍ଚିପାରିବ, ସେଇଟା ତାକୁ ସୁବିଧା ଦିଆହେଉନି। ଆମ ଜଣେ ମୋର ଆମ ଟ୍ରକ୍ ଜଣେ ଡ୍ରାଇଭର ଥିଲେ, ବହୁତ ଦିନ ଆମର ନୂଆ ନୂଆ ଟ୍ରକ୍ ଆସିଥିଲା 1987-88 ମସିହାରେ। ସେ ତାକୁ ବୁଢ଼ା ହେଇଗଲେଣି, ସେ ଗାଡ଼ି ଚଲାଉନାହାନ୍ତି। ଏବେ ଥରେ ଆମ ଦୋକାନକୁ ଆସିଥିଲେ, ଦେଖିକି ବସିଲେ, ନମସ୍କାର କଲେ। ଅବଶ୍ୟ ମୁଁ ତାଙ୍କୁ ବହୁତ ସାନ ହେବି, କିନ୍ତୁ ଯେହେତୁ ଆମ ଗାଡ଼ି ଓନର୍ ହିସାବରେ ସେ ଗୋଟେ ଇଜ୍ଜତ ଥାଏ ସେତେବେଳେ, ଆଜିକାଲି ଅବଶ୍ୟ ନାହିଁ, ସେତେବେଳେ ଇଜ୍ଜତ ଥିଲା, ଏବେ ମଧ୍ୟ ସେ ଇଜ୍ଜତ ଦେଉଛନ୍ତି। କ'ଣ ବସି କଥାବାର୍ତ୍ତା ହେଲେ, ହେଲେ ଭାଇନା ମୋ ପୁଅ ସବୁ ଚାକିରି ବାକିରି କରିଛନ୍ତି, ଗୋଟେ ଅସୁବିଧା ମୋର ହେଇଯାଇଛି, ଝିଅଟିଏ ଗୋଟେ ମିଲିଟାରୀ ଲୋକକୁ ବିବାହ କରିଥିଲା ମୋ ଝିଅ, ସେ ମୋ ଜୋଇଁଟି ଚାଲିଗଲା ପରେ ସେ ମୋ ଘରେ ମୋ ଝିଅଟି ଅଛି, ହେଲେ ମୁଁ ଚାହୁଁଛି ବିବାହ କରିଦେବାକୁ ତାକୁ ମୋ ଝିଅଟିକି କାହାକୁ, କିନ୍ତୁ ସରକାରଙ୍କ ଆଇନ କହୁଛି ହେଇପାରିବନି, ମାନେ ବିବାହ କଲେ ଆଉ ପେନସନ୍ ମିଳିବନି। ମୁଁ କହିଲି ଯଦି ଏଇଟା ମୋତେ ପଚାରୁଛ ତାହେଲେ ମୁଁ ଗୋଟିଏ କଥା କହିବି, ମୁଁ ତ ଓକିଲ ହିସାବରେ ମୁଁ ମଧ୍ୟ ଲାଇସେନ୍ସ ମୋର ଅଛି, କିଛି ଜ୍ଞାନ ଅଛି, ମୁଁ ଆଇନ ନହେଲେ ମଧ୍ୟ ସାମାଜିକ ସ୍ତରରେ କେମିତି ସମାଧାନ କରିହେବ ସେଇଟା ଗୋଟେ ବତେଇଦେବି ନା କ'ଣ କହୁନାହାନ୍ତି? ନାଇଁ, ଗୋଟିଏ ପୁଅକୁ ଧରିବ, କହିବ ମୋ ଝିଅକୁ ବାହା ହେବୁ, ତାର ପରିସ୍ଥିତି ଏଇଆ, ତୁ ତାକୁ ବାହା ହେବୁ, ଘର ରହିବୁ, ସବୁ କରିବୁ, ସେ କିନ୍ତୁ ସିନ୍ଦୁର ପିନ୍ଧିବନି, କୌଣସି ପିଲା ଛୁଆ ହେବନି। ୟା ତାଙ୍କ ଯିଏ କ'ଣ ବିବାହ କରୁଛନ୍ତି ତାଙ୍କ ସମସ୍ତଙ୍କ ପିଲା ଛୁଆ ହେଉଛି, ସେମିତି ବହୁତ ଜଣ ହେଉନି, ତେଣୁ ଏଇଠି ହେବନି। ତେଣୁ ତମେ ଜାଣିଲ, ସିଏ ଜାଣିଲା, ସେ ଲୋକ ପୁଅଟି ଜାଣିଲା, ସେ ତା ଘରକୁ ରହିଲା। ଯିଏ ଯେତେ କହିଲେ କ'ଣ ହେଲା, ସେ ତାକୁ ତ ବାହା ହେଇଛି, ତା ମନ୍ଦିର ଯିବେ, ଫୁଲମାଳ ପକେଇଦେବେ, ଜାଣିଲେ ଘରକୁ ଆସେ, ସେ ରହିବ ଠିକ୍, ତା ସେ ବ୍ୟାଙ୍କରୁ ପଇସା ଆଣିବ, ଯଦି କି କହେ ତୁ ବାହା ହେଇଛୁ ବୋଲି ଶୁଣିଲା, କାହିଁ ମୁଁ ଆଜ୍ଞା ବାହା ହେଇନି। ନା ତା ସାଙ୍ଗେ ବୁଲୁଛୁ ନା, ବୁଲିଲେ କ'ଣ ବାହା ହେଇଯିବ ସମାନ ନା କ'ଣ? ଯିଏ ଯାହା ସାଙ୍ଗେ ବୁଲୁଛି ସେ ତାଙ୍କ ସ୍ତ୍ରୀ। ଏଠି ଭାଇ ଭଉଣୀ ଏମିତି ବାହାର ଲୋକ କ'ଣ ଯାଉନାହାନ୍ତି? ବାଟରେ ମୋଟର ସାଇକେଲ ଗଲାବେଳେ ମଧ୍ୟ ବାଟରେ କୌଣସି ସ୍ତ୍ରୀ ଲୋକ ଯଦି କହୁଛନ୍ତି, ବାବୁ ମୋତେ ଟିକେ ନେଇଯାଅ, ଅମୁକ ଜାଗା ଛାଡ଼ିଦେବ, ଆମେ ମଧ୍ୟ ସିଆଡ଼େ ଯାଉଛୁ, ଆମେ ମଧ୍ୟ ତାକୁ ନେଇଯାଉଛୁ ବେଳେବେଳେ। ଭାଇ କିଛି ଅସୁବିଧା ହେବନି ତ? ସେ ତ ନାଇଁ ଭାଇନା। ମୁଁ ଥରେ ଆସୁଥିଲି ଗୋଟେ ଗାଁରୁ, ସେମାନେ ପୁରୀରୁ ପ୍ରାୟ 17-18 କିଲୋମିଟର ଦୂରରୁ ସେ ଆସନ୍ତି। ଆମ ପୁରୀ ଗୋଟେ ବୃନ୍ଦାବତୀ ଅଛି ଗୋଟେ, ଯେଉଁଠି ବିଧବା ଲୋକମାନେ କାର୍ତ୍ତିକ ହବିଷ୍ୟ କରନ୍ତି, ସେଇଠି ସେ ସ୍ତ୍ରୀ ଲୋକ ଚାକିରି, ସେ ସଧବା ଜଣେ ଚାକିରି କରନ୍ତି। ସେ ଆସୁଥିଲେ, ମୋତେ କହିଲେ, ମୋତେ ହାତ ଦେଖେଇଲେ। ମୁଁ କ'ଣ ନା, ମୋତେ ଟିକେ ନେଇଯାଆନ୍ତୁ ପୁରୀକି, ମୁଁ ମୋତେ ମାନେ ଡାକ୍ତରଖାନା ଛକରେ ଓହ୍ଲେଇ ଦେବେ। ମୁଁ କଥାବାର୍ତ୍ତା, ମୁଁ କ'ଣ କରୁଛନ୍ତି? ନା ମୁଁ ଏମିତି ଚାକିରି କରିଛି, ମୋର ସ୍ୱାମୀଙ୍କ ଦେହ ଖରାପ, ଆଉ କ'ଣ କରିବି, ସେଠି ଯାଇକି ଫୋର୍ଥ ଗ୍ରେଡ଼ ଚାକିରି କରିଛି ସେ ହୋଟେଲରେ ବୃନ୍ଦାବତୀରେ। ମୁଁ ହଉ ମୁଁ ଛାଡ଼ିଦେ, ସେଇ ବାଟ ତ ଯିବି, ହସ୍ପିଟାଲ ଛକ କେତେ, ସେ ଛକ କେତେ ବାଟ, ଆଉ ଛାଡ଼ିଦେଲି। ବେଳେବେଳେ ବି ଆଣନ୍ତି କିଛି, କିନ୍ତୁ ଆଣିଲେ ବି ହଇରାଣ ପଡ଼େ। କ'ଣ ଦରକାର ତାକୁ ଆଣିବା, ହଇରାଣ ପଡ଼େ। ଗୋଟେ ଥରେ ମୁଁ ଯାଉଥିଲି କାରରେ, 2-3 ଜଣ ସ୍ତ୍ରୀ ଲୋକ ଦେଖାହେଲେ, କହିଲେ ଆମକୁ ସାଙ୍ଗରେ, ଆମେ ମାମୁଁ ଘରକୁ ଗଲାବେଳେ ନେଇଯାଉ ସାଙ୍ଗରେ। ମୁଁ କହିଲି ତମେ ସ୍ତ୍ରୀ ଲୋକ ଗୁଡ଼ା କ'ଣ ବୋଲେ କ'ଣ ହେବ, ଏଟା କ'ଣ ଆମେ 3-4 ଜଣ କ'ଣ ନବନି, ଆମେ ତମକୁ, ଆମେ ସେଇ ଜାଗାକୁ ଯାଉଛୁ। ମୁଁ କହିଲି ହଉ ତାହେଲେ ବସ, ବସିକି ଆଇଲି। କିନ୍ତୁ ଟିକେ ବିପଦ ଥାଏ, କାରଣ ଆମ ଦେଶଟା ଏମିତି ଦେଶ, ସ୍ତ୍ରୀ ଲୋକ ଟିକେ ସବୁ ସୁବିଧା ପାଉଥିବେ ମୋଠୁ, ସେ ଯଦି ମିଛରେ କହେ ମୋତେ କିଛି ଦୁର୍ବ୍ୟବହାର କଲା, ଆଉ ଗୁଡ଼ିଏ ମାଡ଼ ମୁଁ ଖାଇବି ଏବଂ ଲୋକ ଭାବିବେ ଯେ ଆଉ ସତ କହୁଛି, କାରଣ ସେ ତ ଆମକୁ କିଛି ଚିହ୍ନି ନାହାନ୍ତି ନା, ସାଧାରଣ କଥାଟିଏ। ତେଣୁ ମୋତେ ଭୟ ଲାଗେ। କିନ୍ତୁ ବେଳେବେଳେ ମଧ୍ୟ ମୁଁ ପୁରୁଷଙ୍କୁ ନିଏ, ଝିଅକୁ ନିଏ, ଛୋଟ ପିଲାଙ୍କୁ ମଧ୍ୟ ନେଇଯାଏ। 2-3 ଜଣ ଥିଲେ, ଜଣ ପିଲା ହିସାବରେ କେବେ ନେବେନି ଛୋଟ ପିଲାକୁ କୌଣସି ଗାଡ଼ିରେ, ବିଶେଷ କାରରେ ତ ଆଦୌ ନେବେନି, ମୋଟର ସାଇକେଲ ବି ନେବେନି। ଗୋଟେ ଛୋଟ ପିଲାକୁ, 2-4 ଛୋଟ ପିଲା ହେଲେ I ବସ ଚାଲ, ସେ ଅଲଗା କଥା। ବିଧବା ଲୋକଙ୍କର ଯେଉଁ ସୁବିଧାଟି ସରକାର ମଧ୍ୟ ଚିନ୍ତା କରିବା ଉଚିତ ଏବଂ ସେ ବିଧବା ଲୋକଙ୍କୁ କେମିତି ବିବାହ କରିବାର ଉତ୍ସାହ ଦେବା ଉଚିତ। ତାଙ୍କୁ ଯିଏ ପୁଅ ବିବାହ କରିବ, ସରକାର ତାକୁ କିଛି, ଆଜିକାଲି ତ ସରକାର ବହୁତ ଟଙ୍କା ବାଣ୍ଟୁଛନ୍ତି, ୟାଙ୍କ ପାଇଁ କିଛି ଟଙ୍କା ବାଣ୍ଟନ୍ତୁ ଯେ ୟାଙ୍କୁ ଯିଏ ବିବାହ କର ଆମେ ଲକ୍ଷେ 2 ଲକ୍ଷ ଟଙ୍କା ଦେବୁ, କି ଚାକିରି ଦେବୁ, କି ଘରଟେ ଦେବୁ, କି ଛୋଟିଆ ଜାଗାଟେ ଦେବୁ, କ'ଣ ଦେବୁ। ସେ ଜାଣିଲା ଏଠି ସେ ତାକୁ ଗୋଟେ ପାରି ହେଇଯିବ ନା, ଗୋଟେ ସମାଜ ତା ଗୋଟେ ପରିବାର ଗଠନ କରିବ ଏବଂ କିଛି ଆଗକୁ ଯାଇପାରିବ, ତାର ଯେଉଁ ଅଭିଳାଷା, ତାର ଯେଉଁ ସ୍ୱପ୍ନ ସେ ମଧ୍ୟ ପୂରଣ କରିପାରିବ। ଯଦି ସେ ପ୍ରଥମ ସ୍ୱାମୀକୁ ହରେଇଛି, କିନ୍ତୁ ଆଉ ଗୋଟେ ସ୍ୱାମୀ ମଧ୍ୟ ତାକୁ ରଖିବ, ସେମିତି କିଛି ମାନେ ନାହିଁ। ସୁବିଧା କାରଣ ଆଜିକାଲି ସବୁଥିରେ ଅଭାବ, ଝିଅମାନଙ୍କ ମଧ୍ୟ ଅଭାବ ହେଲେଣି। ତେଣୁ ଏଇଟା ବି କଲେ ସରକାର ଯଦି କିଛି ରାଶି ଦିଅନ୍ତେ, ସେ ବାବଦ ପାଇଁ ଉତ୍ସାହିତ କରନ୍ତେ ଯେ ଏହା କଲେ ଏହା ମିଳିବ, ତାହେଲେ ମଧ୍ୟ କିଛି ଲୋକ ଆଗକୁ ଯାଆନ୍ତେ। ଶବ୍ଦଟି ବିଧବା ପରିବର୍ତ୍ତେ ଶବ୍ଦଟି ବ୍ୟବହାର କରିବା ଉଚିତ ବୋଲି ମୁଁ ଭାବୁଛି। ମୁଁ ତ ସାହିତ୍ୟିକ ନୁହେଁ, ତଥାପି ମୋ ତରଫରୁ ଗୋଟିଏ ଶବ୍ଦ କହୁଛି, ମୁଁ ଯାହା ଭାବୁଛି। ନିସଙ୍ଗ ନିସଙ୍ଗୀ, ପୁରୁଷ ପାଇଁ ନିସଙ୍ଗ ବ୍ୟକ୍ତି, ସ୍ତ୍ରୀ ପାଇଁ ନିସଙ୍ଗୀ, ମାନେ ତାର ସାଙ୍ଗ ନାହିଁ, ତାର ଯେଉଁ ସଙ୍ଗିନୀ ଥିଲା ସେ ନାହିଁ, ତ ନିସଙ୍ଗ ନିସଙ୍ଗୀ ମାନେ ପୁଲିଙ୍ଗ ସ୍ତ୍ରୀଲିଙ୍ଗ, ସେ ଜଣେ ନିସଙ୍ଗୀ, ତାମାନେ ସେ ଜଣେ ବିଧବା। ସେଟାକୁ ହିନ୍ଦୀରେ ବେବା ବୋଲି କହନ୍ତି। ଆଗରୁ ଯେଉଁମାନଙ୍କର ସ୍ୱାମୀ ଚାଲି ଯାଉଥିଲେ, ସେ ସ୍ତ୍ରୀ ନା ଯେଉଁ ସରନେମ୍ଟା ଥିଲା, ମନେକର ମିଶ୍ର ଥିଲା କି ରଥ ଥିଲା କି ଜେନା ଥିଲା, ସେଇଟା କଟିକିରି ବେୱା ହେଇଯାଉଥିଲା। ଏବେ ଆଉ ସେଇଟା ହେଉନି, ଏବେ ସେଇ ନାଁଟା ରହୁଛି, ଯେହେତୁ ଆଧାର କାର୍ଡ଼ଟା ଆସିଯାଇଛି। ତେଣୁ ତାହେଲେ ନିସଙ୍ଗୀ କରିଦେବେ ବା ନିସଙ୍ଗ କରିଦେବେ। ଯାହାର ସ୍ତ୍ରୀ ଚାଲି ଯାଇଥିବ ତାକୁ ନିସଙ୍ଗ କରିଦେବେ, ଯାହାର ସ୍ୱାମୀ ଚାଲିଯାଇଥିବ ନିସଙ୍ଗୀ କରିଦେବେ। ମୁଁ ମୋ ତରଫରୁ ଗୋଟେ କହୁଛି, ଏମିତି କିଛି ମାନେ ନାହିଁ ଯେ ଏଇଟା ଗୋଟେ ବଡ଼ ଜିନିଷ ବା ମୁଁ ଭାବିକି କହୁଛି ବୋଲି ଏଇଟା ପୁରା ସମ୍ପୂର୍ଣ୍ଣ ଠିକ୍। ନା, ମୁଁ ସାହିତ୍ୟିକ ନୁହେଁ, ଖାଲି ମୋ ମନକୁ ଭାବନା ଆସିଲା ବୋଲି ଏଇଟା ମୁଁ କହିଦେଉଛି। ତେଣୁ ମୁଁ ଏଠି ସାଧାରଣରେ ଅନୁରୋଧ କରୁଛି ଯେ ବିଧବାମାନଙ୍କୁ ବିଧବା କହିବା ଉଚିତ ନୁହେଁ। ତାଙ୍କ ପ୍ରତି ମଧ୍ୟ ଲୋକମାନଙ୍କର ସମ୍ବେଦନା ରହିଛି ଏବଂ ଦୟାଭାବ ରହିଛି ଆମ ସମାଜରେ। ବିଶେଷ କରି ଆମର ଏଇ ଅଞ୍ଚଳଟା କଥା, କୋଷ୍ଟାଲ ଅଞ୍ଚଳ କଥା କହୁଛି, ଆମ ପୁରୀ, ସାକ୍ଷୀଗୋପାଳ, ପିପିଲି, ଭୁବନେଶ୍ୱର, କଟକ, ଏଇସବୁ ଅଞ୍ଚଳରେ ସେ ବିଧବା ଲୋକମାନଙ୍କୁ ସମ୍ମାନ ମଧ୍ୟ ସମସ୍ତେ କରନ୍ତି, କେହି ଅସମ୍ମାନ କରନ୍ତିନି। କାରଣ ମୁଁ କେବେ ଦେଖିନି ତାଙ୍କୁ ଅସମ୍ମାନ କରିବା। କିଏ ଭିତରେ କରୁଥିବ ସେ ଅଲଗା କଥା, କିନ୍ତୁ କରନ୍ତିନି। କିନ୍ତୁ ଯଦି ଗୋଟେ ବିଧବା ଲୋକଟି ଏକୁଟିଆ ରହୁଛି, ତାକୁ ବହୁ ଲୋକ ସନ୍ଦେହ କରନ୍ତି। ସେ ସନ୍ଦେହଟି କାହିଁକି କରୁଛନ୍ତି? ସେ ସନ୍ଦେହଟି ମୋର ମୋଚନ କରନ୍ତୁ, ସନ୍ଦେହ କରନ୍ତୁନି, ବଞ୍ଚିବାର ଅଧିକାର ଦିଅନ୍ତୁ, ତାକୁ ଆଗକୁ ଦିଅନ୍ତୁ। ଯେମିତି ସିନିୟର ସିଟିଜେନଙ୍କ ପାଇଁ କିଛିଟା ପ୍ରୋଭିଜନ୍ ଅଛି, ସେମାନେ ଧାଡ଼ି ଠିଆ ହେବେନି, ସିଧା ଯିବେ, ସେଥିପାଇଁ ସେ ନିସଙ୍ଗୀ ନିସଙ୍ଗମାନଙ୍କ ପାଇଁ ସେ ପ୍ରୋଭିଜନ୍ ମଧ୍ୟ କରନ୍ତୁ। ସରକାର ତାଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ତାଙ୍କ କଥା ଆଗ ଶୁଣାଯାଉ, ତାକୁ କାର୍ଡ଼ ଦିଆଯାଉ, ଆଧାର କାର୍ଡ଼ ଦିଆ ତାଙ୍କୁ ସରକାରଙ୍କର ଯେଉଁ ସାହାଯ୍ୟ ତାଙ୍କୁ ଦିଆଯାଉ। ଯଦି ପେନ୍ସନ୍ ପାଉଥିବେ ସେ ଅଲଗା କଥା। ଆଉ ପେନ୍ସନ୍ ସରକାରୀ ଚାକିରି ତ ମାତ୍ର 2%, 3% ଖଣ୍ଡେ ଲୋକ କରୁଛନ୍ତି। ତା ଦେହରେ ପୁଣି କେତେ ଜଣଙ୍କର ମୃତ୍ୟୁ ହେବ, ସେଥିରେ ପୁଣି କେତେ ଜଣ ସେ ସ୍ତରର ଲୋକ ସୃଷ୍ଟି ହେବେ, ତାକୁ ପୁଣି ସରକାର ସାହାଯ୍ୟ କରିବେ ନାହିଁ। ସାଧାରଣ ସ୍ତରରେ ସରକାର ସାହାଯ୍ୟ କରିବା ଉଚିତ ବୋଲି ମୁଁ ମନେ କରୁଛି। ହଉ, ଏଇଟା ଆଉ ଟିକେ ବଡ଼ ବି ହେଇଯାଉଛି, ଗପ ବହୁତ ଗପି ହେଇଯାଉଛି, ଜଣାପଡ଼ୁନି। ଆଉ ତଥାପି ଆଜି ଏତିକି ରହିଲି। ରାମ ରାମ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ କି ଜୟ।